ବର୍ତ୍ତମାନ ଘର ସଫାସଫି କାର୍ଯ୍ୟରେ ବର୍ତ୍ତମାନ ଅଛନ୍ତି ଦିଦି। ବର୍ତ୍ତମାନ ଘର ଓଳା ଚାଲିଛି। ଆଉ ଏପଟେ ଦେଖନ୍ତୁ, ପାରା ଆମର ଯେଉଁ ଭଳି କରୁଛନ୍ତି, ଏପଟେ ସବୁ ସଫା ହବ। ଇଏ ଦେଖନ୍ତୁ, ଗୋଟେ କଳା ପିଲା ହେଇଛି, ଗୋଟେ ଧଳା ପିଲା ଏଠି। ଆଉ ଏଠି ଦେଖନ୍ତୁ, କଳା ଧଳା ମିକ୍ସ। ମା ବି କଳା ଧଳା ମିକ୍ସ। ହଁ ଭାଇ, ସବୁ କାଢିକି ସଫା ହବ। ଟାନକରେ ଟିକିରି ଟକ ଡୁମ୍ ଡୁମ୍, ଟନକରେ ଟିକିରି ଟକ ଡୁମ୍ ଡୁମ୍। ଏଇରେ କିଏ ସେ? ଭାଞ୍ଜିଣୀ, ଭାଞ୍ଜିଣୀ, ଟନକରେ ଟିକିରି ଟକ ଡୁମ୍ ଡୁମ୍।
ହାତରେ ବସିଲା ବସିଲା ଖାଲି ଗଡି ପଡିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାଣିଜୀଙ୍କର ଫଟୋ ସୁଟ୍ ଚାଲିଛି ଆଉ ତାଙ୍କର। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ଧନ ଉଠିନି ନା ଏପର୍ଯ୍ୟନ୍ତ? ସକାଳୁ ପୁରୁ ଶୋଇଛି। ଭାଞ୍ଜିଣୀ ଏନକରେ ବୋଲିବୁନଲୋ। କୁଆଡ଼େ ଯାଉଥିଲ? ସଉଦା ପାଇଁ? ସଉଦା ପାଇଁ ଯାଉଛୁ? ଏଁ, କୁଆଡ଼େ ଯାଉଥିଲ?
ପଦାକୁ ଯାଉଛି।
ଲୁଗାପଟା ନେଇ କୁଆଡ଼େ ଯାଉଛୁ? ଧୋଇଦେ। ଏଁ, ଧୋଇଦେ ଲୁଗାପଟା, ଧୋଇଦେ, ନେଇକି ଯାଉଛୁ। ହଁ ବା, କୋ ମା, କୋଉଠୁ ତମେ ଆଇଲ? ଘରକୁ ବାଟ ପାଉନ? ଏପଟେ ବାଟ। ଆସ ଆସ। ଆଜି ଗୋଟେ ଦିନ ରହିଯା ଆମ ଘରେ, ନହେଲେ କାଲିକି ନହେଲେ ଖାଇଦେ ପିଇଦେ ଦେଇକି ଛାଡ଼ିଦବୁ ନେଇକି। ମା, କୋଉଠୁ ଆଇଲ ତମେ? ମା, କୋଉଠୁ ଆଇଲ?
ବୃନ୍ଦାବନ।
ଏତେ ଭଲ ଜାଗାରେ କାହିଁକି? ଗାଁ କଥା ମନେ ପଡିଲା ବୋଧେ। ସଂସାର ତ୍ୟାଗ ତ କରିଥିଲ, କରିଥିଲ। ସଂସାର ତ ତ୍ୟାଗ କରିଥିଲ, କରିଥିଲ, କାହିଁ ପୁଣି ମା ଆଉଥିଲ? ପୁଣି ମନେ ପଡିଲା।
ଜହରି ଗୋଟେ ହାତରେ ଗଳା ହେଇଛି।
ଜଟା ପୁରୀ ଯାଇଥିଲା, ସେ ଜାଣିଛୁ ନା, ଯାଇଥିଲା ଚୁଡ଼ି ଫୁଡ଼ି କିଣୁଥିଲା ମେଲର।
ହଁ।
ଚୁଡ଼ି ଗୁଡା ରହିତା ଦେହରେ।
ଏଇ ଜାଗାର ଏଇ ଚୁଡ଼ି ସୁଧା।
ସତ କଥା ପୁରା। ଟନକରେ ଟକରେ ଟକ ଡମ୍ ଡୁମ୍। କେତେ ସୁନ୍ଦର ଏଇ ମୁହୂର୍ତ୍ତ, ମାନେ ଦି ଜଣଙ୍କର, ଆମର ଦି ଠାକୁର ଏଠି ବସିଛନ୍ତି, ଏଠି ଶଙ୍ଖ ବାଜୁଛି। Yes. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଲୋକଟି ଆପଣ ଯୋଉ ଘର ଆକ୍ଚୁଆଲି ଯଦି ବାଟ ପାଉନାହାନ୍ତି, ଛୁଆ ପିଲା କାହା କଥା ମନେ ପଡୁଛି ନା ପଡୁନି?
ପକେଇବୁ ତ କାହା କଥା ମନେ ପଡୁନି।
କାହା କଥା ମନେ ପଡୁନି? ରୁହ ନନେ, ଆଉ 2 ଦିନ ପରେ ମନେ ପକେଇ ଆମେ ନେଇକି ଛାଡ଼ିଦବୁ। ତମ ଫଟୋଟା ଛାଡ଼ିଦବୁ ନନେ।
ନା ନା, କିଛି
ତ ଫ୍ରେଣ୍ଡସ୍, ଏଇ ବ୍ୟକ୍ତିଙ୍କୁ ଯୋଉ ଯଦି କେହି ଚିହ୍ନିଥିବେ, ତାହେଲେ ନିହାତି ଖବର ଦେବେ ତ।
ଘରେ ଅଛନ୍ତି।
ବ୍ଲଗରେ ପକେଇବାକୁ ତ ନାକ ଛାଡ଼ି।
ଭାଇ କୋଉଠି ରୁହନ୍ତି? ଭାଇ କୋଉଠି? ହଉ, ଭାଇ କୋଉଠି ରୁହନ୍ତି? ବାଲେଶ୍ୱରରେ ନା କଣ ବା?
ନା ନା।
ହଁ, ଏବେ ସେଇ ପା କହୁଥିଲେ, ତାଙ୍କ କଥା ମନେ ପଡିଥିଲା ଜଷ୍ଟ ଏବେ।
ବୃନ୍ଦାବନରେ ରୁହନ୍ତି ଭାଇ।
ଭାଇ ବୃନ୍ଦାବନ। ଲୋ, ଆଗରେ ପାଣି ମାଣି ହେଇଛି। ଏ ହେ, କଣ ପଛରେ ହେ?
ତୁ ସାଥର ନାଗିଅ।
ଯାହା ହଉ, ଘର କଥା ମନେ ପଡିଗଲା, ଯାହା ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଘର କଥା ଏବେ ମନେ ପକେଇ ପାରିଲେ।
ବ୍ଲଗରେ ପକେଇବୁ।
ମନେ ପକେଇଲେ ବୋଲି ବର୍ତ୍ତମାନ ଛଡା ହେଲା। ହଉ ଯା, ମନ ଦୁଃଖ କରନି। ଘରକୁ ଘରେ ପହଞ୍ଚିଲା ପରେ ଫୋନ କରିବ, ମା ପହଞ୍ଚିଲା।
ନଡିଆଟା ସବୁ ମେଞ୍ଚେ ମେଞ୍ଚେ ପଠେଇ ଦଉଛ ବୋଧେ।
ଏ ଭାଞ୍ଜିଣୀ।
ଏଇ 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 ଏଇ।
ଟନକରେ ଟିକିରି ଟକ ଡୁମ୍ ଡୁମ୍, ଟନକରେ ଟିକିରି ଟକ ଡୁମ୍ ଡୁମ୍। ଆମନ ହାଏ। ତୁ ଯୋଉ ସକାଳୁ ମତେ ଯୋଉ କାଦ ଛାଟିଥିଲୁ, ମାନେ କଣ, କାହିଁକି? ଦେଖ, ଭାଉଜ ବର୍ତ୍ତମାନ ଜୁହାର ହଉଛନ୍ତି। ସନ୍ଧ୍ୟାବେଳେ ତୁ ନମ କରୁଛୁ? ତୁ ନମ କରୁଛୁ? ହେଲା, ଶିଖ ଟିକେ। ଶିଖ ଗନେ ଶାଶୁ ଶ୍ୱଶୁରଙ୍କୁ ଏଇରକମ ଜୁହାର ହବୁ ଘରେ ବାହା ହେଲା ପରେ। ଟିକେ ଶିଖ, ସନ୍ଧ୍ୟାବେଳେ ଟିକେ ଜୁହାର ହବା। ମା ବୁଢୀ ଟିକେ ହେଇଥାଉ। ଉଠ ଉଠ ଉଠ। ବା ହସିଲା। ବା, ତୁ ଏଇରକମ କହୁନଲ ମାକୁ? ହଁ, ଜୁହାର ହେଲା ବେଳେ
ମା ଗୁଡ ତଳେ ପଡିଯାଏ।
ହଁ ନା?
2 3 ଦିନ ଯାଏ କୋଉ ଉପାସ ପଡିକି ଥାଏ।
ହଁ ମା, ସତ ନଲ ବାବା? ମଝିରେ 2 ଦିନ କାହିଁ ପଡିକି ରହିଲା? ବା ତାର ରାଗିଲା, ତାର ଉଠେଇଲା ବି ନାହିଁ। 3 ଦିନ ବେଳକୁ ଯାଇ ମୁଁ ପୁଣି ଉଠେଇକି ତାଙ୍କୁ ବୁଝାବୁଝି।
ସିଏ ବି ଉଠିଲାନି, କହିଲା ନା ମୋ ସ୍ୱାମୀ ନ ଉଠିଲେ।
ହଁ, ନ ଉଠେ। ହାଇ।
ଜନ୍ମ ହେଲା ପରେ ସେଇ ଘଟଣାଟା ଘଟିଲା ନା।
ମେନ୍ କଥା କଣ ନା, ବାକୁ ମା କହିଥିବ ମାନେ ଆଜି ଗୋଟେ ଦିନ ଯାଉଛି ଆମ ଘରକୁ, ହାଫ ଡେ କହିକି ୱାନ୍ ଡେ ରହିଯିବ। କିନ୍ତୁ ବା ତାପରେ ଯୋଉ ବାହାନା କରିଦବ ମା ଯେତେବେଳେ ଯେ କଣ କରିମି, ଯାଇଥାନ୍ତି, ବର୍ଷା ତ ହେଲାଣି, ଏଇ ଯୋଉ କରିଦବ, ସେ ବର୍ଷା ହଉ ତ ଝଡ଼ି ହଉ, ତମେ ଆସିବ ମାନେ ଆସିବ। ଏଇ ଯୋଉ ଟିକେ ରାଗଟା।
ବା ଜାଣିଛୁ ନା, ତମେ କୁହେ।
ମା, ସତରେ ତ ଏଇଟା କରନି ରୁଲ ଗଲା ପରେ? ଆଁ, କହୁନା ନାହିଁ? ବର୍ଷା ହେଲା, ଏଇଠି ଇଏ ହେଲା, ଟିକେ ରହିଯାଉଛି।
ମଶା।
ତାପରେ ବା କଣ କୁହେ?
ଯା ବା। ଖଟ ପଟେ
ବା ତାପରେ କଣ କହୁ? ରାଗି ଯାଉନା? ଆଁ? ତାପରେ ବା ମା, ଏଇ ମା ଆଇଲା ପରେ ବା ମା ଏଇରକମ ହୁଅନ୍ତି।
ଗାଡ଼ି ଗୋଟେ ଗେରୁଆ ଗାମୁଛା ଦେଇ ଦେଇଛି।
କାନ୍ଧରେ ହାତ ପକଉନ।
ଉଠୁନି ଉଠୁନି।
ଧୀରେ ଧୀରେ ଚାଲ।
ବେଟା, ଗାଣ୍ଡି କଣ କଲୁ କେ ବାପୁ?
ତ ଗାଣ୍ଡି ପା ଯାଇଛି ବୁଲତେ ସେପଟେ ଝାଡା। ବାପୁନୁ, ଗାଣ୍ଡିଟା ପା ଝାଡା ଯାଇ।
କହିଲେ କାର
ମା ପଚାରିଛି, ଏ ଗାଣ୍ଡି କୁଆଡେ ଗଲା? ଏଇ ସାଇକେଲର ଝାଡା ପା ଯାଇଛି ନା?
ଝାଡା ଯାଇଛି, ଆଉ ସେ ଝାଡା ଫେରିବ ନା।
ଓ ବାପୁନୁ, ଏଇଟା ଯୋଉ ନଗିବାର କାରଣଟା କଣ? ଏଇଟା ମାନେ ଠିଆ ହେଇକି ସାଙ୍ଗ ଛୁଆ ଯିବେ।
ନା ନା।
ଆଉ?
ହେଟା ଯଦି ପଡିଯିବୁ, ସେଟା ମାନେ ସେ ଦିଟା ଅଟକେ, ଗୋଟେ ପଟ ପଟେ ଗୋଟେ ପଟ ଟେକି ହେଇକି ରହିବ, ନ ପଡିଲେ ପୁରା ଛେଚି ହେଇଯିବ ଗୋଟେ ପାଖକୁ।
ହଁ, ସାଇକେଲ ଇଏ ପଡିଯାଉଛି ଟୁକା।
ଛାନିଆ ପର୍ଯ୍ୟନ୍ତ।
ତୁ ଏଣେ ତେଣେ ଅନେଇବୁ, ପଡିବୁ ନା। ସେ ପଡିଆ ଅଲଗା ଲୋ ବାବା। ତତେ କଲେଜ ଛଡା ହେଇଛି ତୁ ପାଠ ପଢିବା ପାଇଁ, ତୁ ଗୋଟେ ସ୍ତରର କାହିଁ ଅନେଇକି ଯାଉଛୁ?
ତେଣେ ଯାଉଥିଲୁ ବୋଲି କହିଲୁ, ମୁଁ ତ
ବାସ୍ ବାସ୍, ପଡିବୁ। ତାପରେ କଣ ନା ଏଇ ପୁଣି ଗୋଟେ ଲଗେଇବୁ ସାଇଡର ଖିଲ, ପଡିଗଲା ପରେ ଅଟକେଇବ। ତ ବାପୁନ ଏଇ ସାଇକେଲରେ ଏଇଟା ଲଗେଇଛନ୍ତି, ମାନେ ଏଇଟା ଏକ୍ସଟ୍ରା। ମାନେ ଏଇଠି ମୁଁ ଭାବିନି ବୋଧେ ସାଙ୍ଗ ଛୁଆ ଗୋଡ ରଖି ଦି ସାଇଡର ମାନେ ଠିଆ ହେଇକି କାନ୍ଧରେ ହାତ ଦେଇକି ସାଇକେଲରେ ଯିବେ। ସେଇଆ ବି କରୁଥିବେ।
ସେଇଭଳିଆ କରୁଥିବେ।
ସେଇଆ ନା ମିଛରେ ଖାଲି କହିଦେଲା ନା?
ନା, ତାପରେ ଏମିତି ବି ଦି ଆଡୁ ବି ସେଫ୍ଟି।
ପଡିବନି।
ସାଙ୍ଗ ଛୁଆ ବସିକି ଯିବ।
ପଡିବନି, ସାଇକେଲରୁ ପଡୁଛନ୍ତି ଆଉ।
ହଁ, ପଡୁନାହାନ୍ତି ନା, ଖସରା ମସରା ଯଦି ହେଇଥିବ।
ବାପୁନ ପଡିବ ନା, ତୁ କଣ ରାମଦେବ ବାବା ଯାଇଛି ପଡିଗଲା ଅଲଗା କଥା, ବାପୁନୁ ପଡିବ।
ସେମିତି ଛୁଆ
କଣ କୁକୁଟା ନା?
ସ୍କୁଲ ଛୁଆ ସିନା ପଡିବେନି ପଛେ, କଲେଜ ଛୁଆ ପଡିବେ ବେଶୀ ସାଇକେଲରୁ କଣ ଅନ୍ୟ ମନସ୍କ, ତାପରେ ସେ ରଙ୍ଗ ହେଇକି ସାଇକେଲ ଚଲେ।
ଅନ୍ୟ ମନସ୍କ।
ଏ ମୋବାଇଲଟା ଲଗେଇ ଦେ।
ଟିବୋ ଟିବୋ ଲନ୍।
ତମ ଫୋନଟା ବସେଇଲେ ଏଇଟା ଆଉ ତଳେ ଲଗେଇ ପାଇଲନି, ହେଠି ଫୋନଟା ବସେଇ ପାଇଲନି।
ଭାଣିଜି, ଏ ଭାଣିଜି, ଆରେ କଣ କରୁଛ? ଥଣ୍ଡା ହେଇଯାଇଛି କି? କଣ ହେଇଛି ମୋ ଗଲୁ ଗୋବର? କଣ ହେଇଛି ଭାଣିଜିର? ଆଉ କଣ ହବ ବର୍ତ୍ତମାନ? ଖୁସିମା, ଶୁଣନ୍ତି ଶୁଣନ୍ତି, ଶୁଣୁନ ଟିକେ, କଣ ଲୁଚେଇ ଦେଲ? ରୂପା, ରୂପା, ଦେଖ କଣ ଆଣିଥିଲା, ଲୁଚେଇ ଦେଲା। ହଉ, ମୁଁ ଦେଖିଦେମି। କଣ ଗଲା? କଣ ଲୁଚେଇଥିଲା, ଏ ଭିତରକୁ ପକେଇଦେଲା। ଦେଖିଆ କଣଟା ଲୁଚେଇଲେ ମତେ କୁହ, ସତ କୁହ, ସତ କୁହ। କୁହ କୁହ ଆଗେ।
ବିଟ କୋଳି।
କିସ?
ବିଟ କୋଳି।
କୋଉଠୁ ଆଣିଲୁ? କୋଉଠୁ ତୋଳିକି?
ବିଷ କୋଳି।
ହଁ।
ବିଷ କୋଳି କଣ କରୁଥିଲ?
ପୁରା ଗ୍ରୀନ ଗ୍ରୀନ ବିଷ କୋଳି।
କୋଉଠି ହେଇଥିଲା?
ପୁରା ନେଇକି ତମ ସେଇ ଯୋଉ ସାଇଡର ଫାଙ୍କର ଟୋଟାଲ ଗଳେଇ ଦେଲା, ମାନେ ଯେମିତି ପାଇମୁନି ଆଉ। ଯୋଉ ଇଏ ଟେବୁଲ ଆଣିଲା ପଛପଟର।
ସେ ସତ କହି ପଛେ ମାଡ଼ ଖାଇବ, ମିଛ କହିବନି।
ହଁ, ତାହେଲେ ସତ କହିଲୁ ମାଡ଼ ଖା। ଦେଖଉଛି ର, ଖୋଜିକି ଆଣୁଛି, ସେଠି ପକେଇଲା ସେଇଠି। ଏଇ କୋଳି ଆଁ।
ବାବା, ଲଙ୍କା। ମୁଁ କହିଲି ମା,
ଏଡି କେଡି ଲଙ୍କା ତୁ ବୋଉ ଅନା, କେଡି କେଡି ଲଙ୍କା ଖୁସିମା ତୁଳି ଆଣୁଛି ଗଛରୁ ସବୁ। ଏ ଯୋଉ ଛୋଟିଆ ଛୋଟିଆ ଯୋଉ କଷି ଗୁଡା ସବୁ ତୁଳି ଆଣୁଛି।
ଏଇଟା କଷି ନୁହେଁ।
ଆଉ କଣ ଏଇଟା? ବଡ ହେଇଯାଇଛି।
ଏଇଟା ଦାର୍ଜିଲିଂ।
ଏଇ ସବୁ ଲଙ୍କା ସବୁ ତୁଳି ଆଣିଛି ସବୁ ଗଛରୁ। ଗୋଟେ ସେଇଠି ପକେଇ ଦାର୍ଜିଲିଂ ଲଙ୍କା।
ଏଟା କଣ ଆସେ କରିକୁ? ଆଁ? ନା।
ଆଁ କରୁନୁ, ଦେଖିବା ରାଗ ନଉଛି ନା।
ନା ନା, ମୁଁ
ଆଁ କରୁନୁ, ଚୋବାନ ଦେଖିବା।
ନା ଭାଇ, ଇଏ ବେ ଗ୍ରୀନ ମଟର।
ହଁ।
ଲଙ୍କା ନେବେ।
ଏ ପୁଟକା ଲଙ୍କା ନେଇ ହେଇନଥିବ, ଦେଖିବା ଆଉ କିଛି ଫଳ ଆଣିଛି କି କଣ?
ଏଇ,
ଗ୍ରୀନ ମଟର।
ଚୁପ୍।
ହଁ, ଲଙ୍କା ବା ଏଇଟା ଲଙ୍କା ଲଙ୍କା ଲଙ୍କା।
କୋଉଠୁ ତୋଳିକି ଆଣିଲୁ ଲୋ ଖୁସି?
ହଁ, ଛାତ ଉପରେ।
କୋଉଠି କୋଉଠି?
ଛାତ ଉପରେ?
ଛାତ ଲଙ୍କା ଗଛ ହେଇଥିଲା, ସେଟା ଶୁଖିଯାଇଥିଲା ନା, ଲଙ୍କା ସେମିତି ହେଇଥିଲା।
ଛାତ ଉପରୁ ରାତିରେ କିଏ କହିଲେ ଯିବା ପାଇଁ?
ଆଁ?
ଛାତ ଉପରୁ।
କବାଟ କିଏ ଖୋଲିଥିଲା?
ହ୍ୟାଲୋ।
ଆଁ?
ଛାତ କବାଟ କିଏ
ପଛକୁ ଟିକେ ଯାଇଥିବ।
ଖୋଲା ଥିଲା ଛାତ କବାଟ? ତୁ ଦେଇକି ଆଇଛୁ ନା?
ହଁ।
ସେ ଦେଇଥିବ ନା, ଆଉ ଯଦି ଦେଇଥିବ ସେଟା ଦେଇପାରିବ ନା ସେ।
ଦେଇ ଆସିବ ଉପରେ। କିଏ ଦେନ ଛାତ କବାଟ?
ତୁମକୁ ଛାତ ଉପରୁ ଯିବା ପାଇଁ କିଏ କହିଲା କୁହ? ଏଇ ବର୍ଷା ପାଗର କୁହ, କିଏ କହିଲା?
ବାବା କଣ ପଚାରୁଛନ୍ତି ନା?
ଛାତ ଉପରୁ ଯିବା ପାଇଁ ତୁମକୁ କିଏ କହିଲା?
ମୁଁ ତ ଯାଇଥିଲି ଏକା।
ଆଁ?
କାଇଁ ଗଲ?
କାହାକୁ ପଚାରି ଯାଇଥିଲ ଛାତ ଉପରୁ?
ମନେ ହେଲା ମୁଁ ପଳେଇଲି।
ମତେ କହି ଗଲ।
ମୁଁ କାଇଁ ଯାଇଥିଲି କହିବି ନା? ମୁଁ ଯାଇଥିଲି ଉପରକୁ ପାଣି ଦେଖିଦେ, ତାର ସାଇଡ କଡ଼ଲି ଲଙ୍କା ପଡ଼ିଥିଲା, ମୁଁ ନେଇଗଲି।
ନା ନା, ଛାତ ଉପରକୁ ଯିବା ପାଇଁ କହିକି କାହିଁକି ଯିବନି?
ଏ ମାମା, ମୁଁ ଛାତ ଉପରକୁ ଯାଉଛି, ମତେ କହି ଗଲ।
ତମେ ଶୋଇଥିଲ।
ମୁଁ ତ ସନ୍ଧ୍ୟା ଦଉଥିଲି, ଶୋଇଥିଲି କୋଉଠି?
କେତେଟା ପାଖରୁ ଗଲାଣି ତା ଟିଉସନ ସରିଲା ପାଖରୁ।
ସେ ମନୋଜ ଘରକୁ ଯାଇଥିଲା, ମନୋଜ ଘର ବାହାରକୁ ଯାଇଥିଲୁ ନା? ଆଁ? ଛାତ ଉପରକୁ କେତେବେଳେ ଗଲୁ? ରୋଡ।
ମନେ ବଚ୍ଚ ଆଇଲା ବେଳେ ଏଇଠି ଟିକେ ଆଇଲି, ତାପରେ ଗଲି ସେଠିକି।
ଆଉ ଯିବନି? ଗନେ କହିକି ଯିବ ହେଲା, ମତେ କହିବ, ମୁଁ କହିବି ଯଦି ଯିବ, ନହେଲେ ଯିବନି ହେଲା।
ଏଇ ବସୁଡୁ ବେଶୀ କୁଟ।
ଯେ ଦେଖନ୍ତୁ ଦୁଷ୍ଟ ହଉଛି। କଣ କହିବାକୁ ଚାହୁଁଛ ଭଣଜା? ଦେଇ ଦେଖ ଦେଖ, ପାଠ ପଢୁନି, ଟାଇମ ପାସ୍ କରୁଛି। ପାଠ ନାହିଁ, ଖାଲି ଟାଇମ ପାସ୍। ଡାକିବି ନା? ଡାକିବି ନା ତ ମାମା? ଡାକିବି ତ? ଦେଇ ଖାଲି ବୁଲୁଛି ଏଠି, ଖାଲି ମିଛରେ ଗୋଟେ ଷ୍ଟାଇଲରେ ଏଠି ଠିଆ ବସିଛି। ଟୋଟାଲ ଲେଖି ନାହିଁ କିଛି, ଦେଇ ଲେଖି ନାହିଁ କିଛି। ହଉ, ଦେଇ କହିଲା ନ ଲେଖେ। ରୋଷେଇ ଚିକେନ, ପିଓର ଦେଶୀ ଚିକେନ, ହାଇବ୍ରିଡ ଚିକେନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାଇବ୍ରିଡ ଚିକେନ ଏପଟେ ରୋଷେଇ ଚାଲିଛି। ଦେଇ ତ ଏପଟେ ଖୁସି ମାଙ୍କର ପାଠ ପଢା ଚାଲିଛି। ଦି ଜଣଙ୍କର ପାଠ ପଢା ଅଲଗା ଅଲଗା କରାହେଇଛି ଏବେ, କାରଣ ଇଏ ସେଠି ରହିଲେ ପାଠ। ବାସ୍, ଭାରି ଭଲ ପିଲା। ଆଉ ମୁଁ ଜାଣିନୁ, ଆଉ ଭଲ ପିଲା। ଆଉ ଦେଇ ମତେ ମାରୁଛ ନା?
ଭଦ୍ରକ ଯିବୁ ନା?
ହଁ, ମୁଁ ଯିବି।
ଯା।
ଆରେ ମୁଁ ତ ଲାଗିଲା ଗୋଟେ ଦିନ ଲାଗିବି, ତାପରେ ତ ତମେ ପଳେଇବ ନା। ତମ କଥା ମନେ ପକେଇ ମୁଁ କାନ୍ଦିବି ଖାଲି। ସପିଂ କରିବ ଭଣଜା?
ଏଠିକି ଆସ।
ସେଟା କିଣା କିଣି କରିବ, ଘରକୁ ଯେହେତୁ ଯିବ। ତୁ ଦେଇ ପାଠ କହୁଛୁ ତ। ମାଛ ଦିଟା ଆଣି ତାର ପ୍ୟାଣ୍ଟ ଖୋଲି ତୋର ପୁରେଇ ଦେମି ଭିତରେ ପୁଣି।
କଣ ଦରକାର କହୁନୁ, ମାମୁଁ ନେଇ ଆସିବୁ।
ହଁ, କଣ ଦରକାର କଣ ନେଇ ଆସିବି?
ଦରକାର କୁହ, ମାମୁଁ ନେଇ ଆସିବୁ।
ମାମୁଁ ଆଣିବନି, ଫେର ଦୋକାନ ନଥିବ, ଫେର ଆଣିବି
ଜିନିଷଟା କଣ କହିଲେ ତ ମାମୁଁ ଆଣିବେ କି ନାହିଁ ଦେଖିବା, ତାପରେ ଚିନ୍ତା କରିବା କଣ ହବ କି ନାହିଁ।
କୁହନ୍ତୁ ଭଣଜା, ଆଦେଶ ଦିଅନ୍ତୁ, ମାମୁଁ ବର୍ତ୍ତମାନ ଚିରଧାର୍ଯ୍ୟ କରିବେ।
କୁହ।
ଏଇକ୍ଷଣା ସପିଂ କରୁଥିଲ, ବୁଲି। ହଉ, ଆସ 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 ଆସ।
ହଉ, ଏ ଟେବୁଲ୍ସଟା କରିଦଉ, ତାପରେ ମୁଁ
ଆସ ଆସ, ବୁଲିକି ଯିବା, ଆସ ଆସ, ଚଲୋ। ତ ଫ୍ରେଣ୍ଡସ୍, ଫାଇନାଲି ଭଣଜାଙ୍କର ମୋର ବର୍ତ୍ତମାନ ବାହାରିଲୁ ବୁଲିବା ପାଇଁ। ତ ଚାଲନ୍ତୁ ନା, ଡେରି ନକରି ବର୍ତ୍ତମାନ ଆମେ ବୁଲିବାକୁ ଯିବା। ଆସ। ଆରେ ନାଇଁ ରେ। ତ ଫ୍ରେଣ୍ଡସ୍, ଫାଇନାଲି ଭଣଜା କହିଲେ ମୁଁ ଟିକେ ବୁଲିବି ମାମୁଁ। ରୁହ ରୁହ ରୁହ, ଏକ ତ କରିବ, ରୁହ। ହୁଁ, ତୁ ଆଗେ ଇଏ କର। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆମେ ବହୁତ ବାଟ ବର୍ତ୍ତମାନ ଗଲୁ, ଏପଟେ ବୁଲାବୁଲି କରିକି ବର୍ତ୍ତମାନ ଆମେ ଆସିଗଲୁ। ତ ଓକେ। ଦେଇ ପଚାରନି, ବୁଲାବୁଲି କରିକି ଆଇଲା, କୋଉଠି କଣ ବୁଲିଲା।
ଘଣ୍ଟା ଭିତରେ
ଦେଇ ଦେଇ ପଳେ ଦେଇ ବୁଲି ଆଇଲେ ସବୁ। ଦେଇ, ସେ ଯେମିତି ହେଲା ସବୁ ଜିନିଷ କହିଲା ମୁଁ ନେବି ନେବି, ସେଇଥିପାଇଁ ଏବେ ଆଣି ଛାଡ଼ି ଦେଇଥିଲି ତାକୁ। ହଉ।
ଜାଣିଛୁ ତ, ତୁ ଭାବି ନଥିବୁ ଯୋଉଟା ରାତିକି ସରପ୍ରାଇଜ ତୋତେ ଦିଆଯିବ।
କେତେ କୁଆଡେ ଆମେ ବୁଲାବୁଲି କରୁ।
ଏତେ ବଡ ସରପ୍ରାଇଜ ରାତିକି ଦିଆଯିବ, ତୁ ଯୋଉଟା ମାନେ ଇମାଜିନ କରିପାରିବୁ।
ଗୋଟେ କଙ୍କଡା ଦିଆଯିବ ତୋତେ।
ଏଇ ଟେବୁଲ ଆଉ ତୁ ତାକୁ ବସି ଲେଖ, ତୁ ତାକୁ ନେଇଯାଆନ୍ତୁ ବୁଝେଇକି ତାକୁ।
ମୁଁ ବୁଲେଇକି ଦେଇ ନେଇକି ଦେନି, ଦାଣ୍ଡକୁ ନେଇଥିଲି, ବୁଲେଇକି ଆଣିଲି।
ନୂଆ ମାରକ ତୁ ନେଇ ଟିକେ ବୁଲିବା।
ହୁଁ, ଯା ମାମୁଁ, ମାମୁଁ ନେଇଯାଆନ୍ତୁ ତୋତେ ବୁଲେଇ ଆଣ। ଏଇ ମା ମାଇଁ ହାତ ଯାଅ।
ଏତିକି ବାଟରେ ସନ୍ତୁଷ୍ଟ ନୁହଁ, ଟିକେ ପଞ୍ଚାଳିର କଥା ବୁଲି ଆସିବ।
ଚଲ, 45 ହଜାର ବୁଲିକି ଆସ। ମାମୁଁ ମାମୁଁ ତ ନେଇଯାଆନ୍ତୁ। ହୁଁ, ଯାଉନୁ ମାଉସୀ ହାତରେ, ମାଉସୀ ମାମୁଁ ତ ତୋତେ ମାରୁଛି, କାଇଁ ମାମୁଁ ହାତରେ ଯାଉଛୁ?
କୁରକୁରେ ଚକୋଲେଟ, କୁରକୁରେ ଚକୋଲେଟ।
ହଉ ହଉ, ଟିକେ ମୁଁ ନେଇକି ଆସିବି, ନେଇକି। ଏଇ ମୋ ଘଣ୍ଟା, ଏଇ ଦେଇ କଣ? ଏଇ ରାଜା ମାମୁଁ, ମୁଁ ଯାଉଛି ଟିକେ ହୋଟେଲରେ ଖାଇକି ଆସିବୁ ଜଷ୍ଟ।
ନା, ମୁଁ ମଣ୍ଟୁଆ ଦୋକାନ
ଜଷ୍ଟ ଆମେ ଚିକେନ ଲେଗ ପିସ୍ ଖାଇବୁ ଗୋଟେ, ଆଉ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ଯାହା ଖାଇବା କଥା ଖାଇକି ଟିକେ ଆସିବୁ।
ମଣ୍ଟୁଆ ଦୋକାନ କିଣିଦେବେ।
ଟାଇମ୍ ନାହିଁ ଆମ ପାଖରେ ଆମକୁ ବୁଲିବା ପାଇଁ। ହଉ, ଗୋଟେ କାମ କର, ତମକୁ ଏଇ ଦିଆହେଲା ଚାନ୍ସ, ଯାଇକି ଯୋଉ ରାଜା ମାମୁଁକୁ ଟିକେ କନଭିନ୍ସ କରିବ। ଯୋଉ ରାଜା ମାମୁଁ ଯଦି ଚାହିଁଲେ ତମକୁ ନେଇ ହବ। ନା, ରାଜା ମାମୁଁ ଯାହା କହିବ। ଆଉ ତାପରେ ଜୁତା ଯାଉ ପିଲାର ଥାଏ, ଆମେ ତାକୁ ନେଇକି ଯାଉ, ତମର ତ ଜୁତା ନାହିଁ ନା। ତ ଫ୍ରେଣ୍ଡସ୍, ଧନ ଜୁତାକୁ ମୁଁ ଲୁଚେଇ ଦେଇଛି, ଦେଖନ୍ତୁ ମୁଁ କୋଉଠି ରଖିଛି। ଏଇଠି ଧନ ଜୁତା ଅଛି, ସେ ଖୋଜିକି ପାଉନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ବାହାରି ଯିବା।
ମାମୁଁ, ମରା ଲାଗିଲା।
ମରା ଲାଗିବା କାଲି ଧନ ତମେ ପଳେଇବ, ତମ କଥା ମୋର ଭାରି ମନେ ପଡ଼ିବ।
ସେଥିପାଇଁ ତ କହୁଛି ଟିକେ ମରା ଟିକେ।
ଟିକେ ଆସନି।
ଡବ୍ଲୁ ଡବ୍ଲୁ।
ତମକୁ ତ ମୁଁ ବହୁତ ମିସ୍ କରିବି।
ଆଉ ମୁଁ ବି ତମକୁ, ମୁଁ ତମକୁ ବହୁତ ମିସ୍ କରିବି।
ତମ ସାଙ୍ଗେ ସିନା ଝଗଡ଼ା କରେ, ହେଲେ ମୁଁ ତମକୁ ବହୁତ ଭଲ ପାଏ। କ'ଣ କରିବା ଧନ?
ହଁ, ରୁହ ଟିକେ।
କ'ଣ କରିବି ଧନ, ମୁଁ ତମକୁ ଛାଡ଼ିକି ରହିପାରିବିନି।
ଟିକେ ମର ଲାଗେ, ପ୍ଲିଜ ଟିକେ।
ମିସ୍ କରିବି ତମକୁ।
ମୁଁ ବି ତମକୁ ବହୁତ ମିସ୍ କରିବି।
I love you ଧନ।
I love you, I miss you.
ତମ କଥା ମୋର ଭାରି ମନେ ପଡ଼ିବ, ତମକୁ ଛାଡ଼ି ମୁଁ ରହିପାରିବିନି।
ହଁ, ମୁଁ ବି ତୁମ ଛାଡ଼ିକି ରହିପାରିବିନି।
କେତେ ଗଣ୍ଡଗୋଳ ଲାଗୁଥିଲେ, ମରାମରି ଲାଗୁଥିଲେ, ମୋ ଭଣଜା କାଲି ପଳେଇବ, ମୁଁ କ'ଣ କରିବି? ଖାଲି କାନ୍ଦିବି ତମ କଥା ମନେ ପକେଇ।
ହଁ।
ହୁଁ।
ହଁ, ମୁଁ ବି କାନ୍ଦିବି।
କାନ୍ଦିବ? କାହିଁକିନା ତମେ ଯୋଉ ଆସିଥିଲ, ଆମେ ମରାମରି ଲାଗି ଆମର ସବୁ ଖାଇବା ହଜମ ହେଇଯାଉଥିଲା। ୟା ପରେ ତ ହଜମ ହବନି, ପେଟ ଭିତରେ ରହିଯିବ। କ'ଣ କରିବା?
ତାପରେ ଆର ବର୍ଷ ଦୁର୍ଗା ପୂଜା ଦିନ ଆସିବି, ତାପରେ ରଜ ଦିନ ବି ଆସିବି।
ହଉ, ଯାଅ ଶୋଇବ।
ଏବେ ନିଦ
କହିଦେଲେ ଟିକେ, ଆମେ ମାମୁଁ ଭଣଜା ସିନା ମରାମରି ଲାଗୁ, କିନ୍ତୁ ଆମେ ବହୁତ ଭଲ ପାଉ। କହିଦଉନୁ ଟିକେ।
ଆମେ ସିନା ମାମୁଁ ଭଣଜା ସିନା ଆମର ଲାଗୁ, କିନ୍ତୁ ଆମେ ବହୁତ ଭଲ ପାଉ।
ହଉ, ଯାଅ ଶୋଇପଡ଼ିବ।
କଣ ଟିକେ ଟିକେ ଡବ୍ଲୁ ଡବ୍ଲୁ ଖେଳେ।
କୋଇ ଡବ୍ଲୁ ଡବ୍ଲୁ ଖେଳିବା ଏବେ ରାତିରେ? ନା ନା, ମରାମରି ଆଉ ବଳ ନାହିଁ ମୋର, ଶୋଇପଡ଼ିଛ, କାଲି ମରାମରି ଲାଗିବ। ଯୋ, ଗୁଡ୍ ନାଇଟ୍ ଧନ।